ଦିନେ ମୁହଁରେ ରଙ୍ଗ ମାଖି ଦର୍ଶକଙ୍କୁ ମନୋରଞ୍ଜନର ଖୋରାକ ଯୋଗାଉଥିଲେ, ହେଲେ ଆଜି ସେ ସମସ୍ତଙ୍କ ପାଇଁ ଅଲୋଡ଼ା। ଆମେ କହୁଛୁ ପଟ୍ଟାମୁଣ୍ଡାଇ ଗୁଣ୍ଠି ଗାଁର ନିରଞ୍ଜନ ସାହୁଙ୍କ ସମ୍ପର୍କରେ। ପରିଣତ ବୟସରେ ପାନ ଦୋକାନ କରି ଗୁଜୁରାଣ ମେଣ୍ଟାଉଛନ୍ତି ସେ।
ଏ ବୋହୂ, ତୁ ସତରେ ଚାଲିଯିବୁ? ଆରେ କୁଆଡ଼େ ଯିବୁ ମା? ଆମ ବୁଢ଼ା ବୁଢ଼ୀଟାକୁ ଛାଡ଼ି ତୁ କଣ ସତରେ ଚାଲିଯିବୁ?
ନିରଞ୍ଜନ ସାହୁ, ବୟସ 70 ପାଖାପାଖି। ଘର ପଟ୍ଟାମୁଣ୍ଡାଇର ଗୁଣ୍ଠି ଗାଁରେ। ଦିନେ ଯାତ୍ରା ଜଗତର ଏକ ପରିଚିତ ଚେହେରା ଥିଲେ। ନାରୀ ଭୂମିକାରେ ଅଭିନୟ କରି ବେଶ୍ ପ୍ରଶଂସା ସାଉଁଟିଛନ୍ତି। ମହାଭାରତର ଦ୍ରୌପଦୀ ଭୂମିକା ଏବଂ ରାମାୟଣର ସୀତା ଭୂମିକାରେ ଦେଖିବାକୁ ମିଳିଥିଲା ତାଙ୍କ ନିଖୁଣ ଅଭିନୟ।
ଧର୍ମରାଜ, ନୀରବ ଦେଖୁଛ ତୁମେ ପତ୍ନୀର ଲାଞ୍ଛନା। ବୃକୋଦର, ମୁଷ୍ଟିବଦ୍ଧ ଭାବେ କରୁଛ ତୁମେ ଗଗନ ଫେରାଇ। ହେ ଧନଞ୍ଜୟ, ନତ ମୁଖେ କରୁଛ ତୁମେ ଅଶ୍ରୁ ବର୍ଷଣ। ହେ ନକୁଳ,
ନିରଞ୍ଜନ ମୁହଁରେ ରଙ୍ଗ ବୋଳି ଶାଢ଼ୀ ଖଣ୍ଡେ ପିନ୍ଧିଦେଲେ ସେ ନାରୀ କି ପୁରୁଷ କେହି ଜାଣିପାରନ୍ତି ନାହିଁ।
ସ୍ୱାମୀ ହାତଟାକୁ ଦି ହାତ କାଟିଦେଲା, ତାପରେ ତାକୁ ଧୈର୍ଯ୍ୟ ଧରି ବଞ୍ଚିଛି। ଏବେ କହୁଛୁ ସାନ ପୁଅକୁ ମାରିଦେବ ବୋଲି। ମୁଁ କଣ କରିବି ବୋହୂ, କହ କଣ କରିବି?
ତୁଳସୀ ଗଣନାଟ୍ୟର ଗୋଲାମ, ଜେଲ୍ ଟାଇଗର, ସୁରସାରଙ୍କ ସାନ ଝିଅ, ଡାହାଣୀ, ଯେ ପକ୍ଷୀ ଯେତେ ଦୂରରେ ନାରୀ ଭୂମିକାରେ ଅବତୀର୍ଣ୍ଣ ହୋଇ ବେଶ୍ ନାଁ କମାଇଥିଲେ ନିରଞ୍ଜନ।
ଦୀର୍ଘ 52 ବର୍ଷ ରହିଲା ପରେ ଯାତ୍ରା ପାର୍ଟିରେ ଅଭିନୟ କଲାବେଳେ ମୁଁ ନିଜକୁ ହଜେଇ ଦିଏ। ଦର୍ଶକମାନେ ମୋତେ ଦେଖି କାନ୍ଦି ପକାନ୍ତି, ହସି ପକାନ୍ତି, ରାଗି ଯାଆନ୍ତି। ସେତେବେଳେ ଯେଉଁ ଆନନ୍ଦଟା ମିଳେ, ସେ ଆନନ୍ଦଟା, ସେ ସମୟଟା ମୋର ଚାଲିଗଲା। ସରକାର ଯଦି ଯାତ୍ରା ପାର୍ଟିକି ନିଜ ହାତକୁ ନେଇଯାଆନ୍ତେ, ପୁରୁଣାକୁ ଯଦି କିଛି ନିଜେ ଆଣନ୍ତେ, ତାହେଲେ ଯାତ୍ରାର ଉନ୍ନତିଟା ନିଶ୍ଚୟ ହୁଅନ୍ତା। ଫିଲ୍ମ ଫିଲ୍ମ, ଯାତ୍ରା ଯାତ୍ରା।
ନିଜକୁ ନେଇ ତ ମୁଁ ବହୁତ ଗର୍ବ ଅନୁଭବ କରୁଛି। ମୁଁ ଗର୍ବ ଅନୁଭବ କରୁନି, ଟୋଟାଲ୍ ଘର ସାରା ସମସ୍ତେ ଗର୍ବ ଅନୁଭବ କରୁଛନ୍ତି। ଜେଜ ଖାଲି ଗୋଟିଏ ଯାତ୍ରା ପାର୍ଟି ନୁହଁ, ଜେଜ ବହୁତ ଯାତ୍ରା ପାର୍ଟିରେ ନାଁ କମେଇଛନ୍ତି। ବାଣେଶ୍ୱରୀ ପାର୍ଟି ଠାରୁ ଜେଜ ଘରେ ରହିଯାଇଛନ୍ତି। ଜେଜେଙ୍କ ଦେହ ଖରାପ ହେଲା, ଜେଜେଙ୍କର ଅଲଗା କିଛି ପ୍ରୋବ୍ଲେମ୍ ହେଲା ବୋଲି ଜେଜ ଘରେ ରହିଯାଇଛନ୍ତି। ଜେଜ 300ଟା ଯାତ୍ରା ପାର୍ଟିରେ କାମ କରିଛନ୍ତି। ତା ଦେହରେ ବହୁତ ବହୁତ ଇଏରେ ବିଷୟ ପ୍ରତି ଇଏ କରିଛନ୍ତି।
ଦିନେ ଦର୍ଶକଙ୍କ ମୁହଁରେ ହସ ଫୁଟାଉଥିବା ନିରଞ୍ଜନ ଏବେ ସମସ୍ତଙ୍କ ପାଖେ ଅଲୋଡ଼ା। ଏଇ ପାନ ଦୋକାନରୁ ଯାହା ରୋଜଗାର ହୁଏ ସେଥିରେ କଷ୍ଟେ ମଷ୍ଟେ ଚଳିଯିବା କଥା। ପୁରୁଣା ଦିନ କଥା ମନେ ପଡ଼ିଲେ ଭାବବିହ୍ୱଳ ହୋଇପଡ଼ନ୍ତି। ମିଳିଥିବା ସମ୍ମାନ ମାନପତ୍ର ମନ ପୂରେଇ ଦେଖିବା ସହ ଆଉଁସନ୍ତି। ଖବରକାଗଜରେ ତାଙ୍କ ସମ୍ପର୍କରେ ବାହାରିଥିବା ଲେଖାକୁ ଆଉ ଥରେ ପଢ଼ନ୍ତି।
ଆଉ ସେ ବହୁତ ପୁରସ୍କାର ପାଇଛନ୍ତି। ରାଜ୍ୟପାଳ ପୁରସ୍କାର କତିରୁ ଆରମ୍ଭ କରି ଗ୍ରାମାଞ୍ଚଳରେ ବିଭିନ୍ନ ଅନୁଷ୍ଠାନ ତରଫରୁ ତାଙ୍କୁ ପୁରସ୍କାର ଦିଆଯାଇଛି। ଆଉ ବର୍ତ୍ତମାନ ସେ ଶେଷ ସମୟରେ ସେ ଏକ ପାନ ଦୋକାନ କରି ଚଳୁଛନ୍ତି। ତାଙ୍କର ଏକ ଯେଉଁ କଳାକାର ଭତ୍ତା 1200 ଟଙ୍କାକୁ ଛାଡ଼ିଲେ ତାଙ୍କର ଆଉ ନିଜସ୍ୱ କିଛି ରୋଜଗାର ନାହିଁ। ତାଙ୍କୁ କିଛି ସରକାରୀ ସାହାଯ୍ୟ ପ୍ରୋତ୍ସାହନ ମିଳିଲେ ଏଇଟା କଳାକାରମାନଙ୍କ ପାଇଁ ଗୋଟେ ଆଶୀର୍ବାଦ ହେବ।
ଦିନେ ମୁହଁରେ ରଙ୍ଗ ମାଖି ଅନ୍ୟ ଓଠରେ ହସ ଆଉ ଆଖିରେ ଲୁହ ଦେଉଥିବା ମଣିଷଟେ ଆଜି ନିଜ ଜୀବନ ତାର ଦୁର୍ବିଷହ ହୋଇପଡ଼ିଛି। ଜଗତରେ ଦୀର୍ଘଦିନ କାମ କରି ନିଜେ କୃତିତ୍ୱ ଅର୍ଜନ କରିଛନ୍ତି ସତ, ହେଲେ ନିଜ ପାଇଁ ଯୋଗାଡ଼ କରିପାରୁନାହାନ୍ତି ଅର୍ଥ କି ସମ୍ବଳ, ଯାହା ପାଇଁ ଆଜି ନିଜେ ନିଜ ଛକରେ ପାନ ଦୋକାନ କରି ନିଜର ଗୁଜୁରାଣ ମେଣ୍ଟାଉଛନ୍ତି। ତେବେ ଏଭଳି ଯାତ୍ରା କଳାକାରଙ୍କୁ ସରକାରୀ ପ୍ରୋତ୍ସାହନ ମିଳିବା ଆବଶ୍ୟକ ହୋଇପଡ଼ିଛି। ପଟ୍ଟାମୁଣ୍ଡେଇରୁ ସରୋଜ ରଥ, ନ୍ୟୁଜ୍ 7।